ଆଜି ସକାଳ 6ଟାରେ ମୁଁ ଚେୟାରରେ ବସିକି ଚାହା ପିଉଥିବା ଅବସ୍ଥାରେ ହଠାତ୍ ଚେୟାରଟା ହଲିଲା। ହଲିବା ସମୟରେ ମାନେ ଲାଗି ଲାଗି ମୁଣ୍ଡଟା ବି ବୁଲେଇ ଦେଲା। ମୁଁ ଭାବିଲି କି କ'ଣ ଗୋଟେ ଏମିତି ହେଉଛି। ମୁଁ ଏମିତି ଘରେ ଆମର ଆଲୋଚନା କଲୁ। ଆମର ଆଲୋଚନା କଲା ପରେ ଏମିତି ଶୁଣୁ ଶୁଣୁ କି ଭୂମିକମ୍ପ ହେଇଛି। ଏମିତି କ'ଣ ପାଇଁ ହେଉଛି, କ'ଣ ଆମେ ତ କିଛି ଜାଣିପାରୁନୁ ନା। ସେଇଟା କିଛି ଗୋଟେ ଆମେ ଭାବୁଛୁ କି ଗୋଟେ ଅନୁଧ୍ୟାନ କରିବା ଦରକାର। ହଠାତ୍ କିନା ଚେୟାର ହଲିଗଲା, ମୁଣ୍ଡ ବୁଲେଇ ଦେଲା, ଆଉ ସେଥିପାଇଁ ଆଉ ସେଇଟା ଗୋଟେ ଭୟ ଲାଗୁଛି ଆଉ ଆମକୁ।
ଆଜି ସକାଳ 6ଟା ସୁଦ୍ଧା ଗୋଟେ ସାମାନ୍ୟ ମୃଦୁ ଭୂମିକମ୍ପ ଅନୁଭବ ହେଲା, ଯାହାଫଳରେ ଆମେ ସବୁ ଭୟଭୀତ ହୋଇପଡ଼ିଲୁ ଆଉ ବହୁତ ଭୟ ଲାଗିଲା। ଚାରିଆଡ଼େ ତ ଆମେ ଶୁଣିବାକୁ ପାଉଛୁ, ତ କ'ଣ ପାଇଁ ଏଇଟା ହେଉଛି, ପରିବେଶର କ'ଣ ପରିବେଶ ପ୍ରଦୂଷଣ କିମ୍ବା ତା'ର କୌଣସି କାରଣବଶତଃ ହେଉଛି, ତାକୁ ପାଣିପାଗ ବିଭାଗ ବା ସରକାର ଅନୁଧ୍ୟାନ କରିବା ନିତ୍ୟାନ୍ତ ଆବଶ୍ୟକ।